ନମସ୍କାର, ବର୍ତ୍ତମାନ ଅପଡେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଦ୍ମାବତୀ। ହିସାରରେ ଜଣେ ହୋମଗାର୍ଡକୁ ଜଣେ ମହିଳାଙ୍କ ସହ ଅସଦାଚରଣ କରିବା ମହଙ୍ଗା ପଡ଼ିଛି। ମହିଳାଙ୍କୁ ଅସଦାଚରଣ କରିବା ଯୋଗୁଁ ମହିଳା ହୋମଗାର୍ଡଙ୍କୁ ଚାପୁଡ଼ା ମାରିଥିଲେ। ସେହି ଅଞ୍ଚଳ ପୋଲିସର କହିବା ଅନୁସାରେ ଏବେ ଏହି ଘଟଣା ବିଷୟରେ କୌଣସି ସୂଚନା ମିଳିନାହିଁ, କିନ୍ତୁ ଘଟଣାସ୍ଥଳରେ ଉପସ୍ଥିତ କୌଣସି ବ୍ୟକ୍ତି ଘଟଣାର ଭିଡ଼ିଓ କରି ସୋସିଆଲ ମିଡିଆରେ ଭାଇରାଲ କରିଦେଇଥିଲେ। ଘଟଣାଟି ଡିସେମ୍ବର 16 ତାରିଖର PLA ମାର୍କେଟର ବୋଲି କୁହାଯାଉଛି। ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଜଣେ ମହିଳା ଖାକି ପୋଷାକଧାରୀ ବ୍ୟକ୍ତିଙ୍କୁ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଛନ୍ତି। ଏହି ଭିଡ଼ିଓ ଖୋଲତାଡ଼ କରିବାରୁ ଜଣାପଡ଼ିଥିଲା ଯେ ହୋମଗାର୍ଡ ଯବାନ ସୋନୁଙ୍କ ଡ୍ୟୁଟି କ୍ୟାମ୍ପ ଛକରୁ ଟାଉନ୍ ପାର୍କ ଜିମଖାନା କ୍ଲବର କଟ୍ ଯାଏଁ ଯାଇଥିଲେ। ଦୁଇ ପ୍ରହର ପାଖାପାଖି 2:30 ସେ ଦିଲ୍ଲୀ ରୋଡରେ PLA market ସାମ୍ନାରେ ରାସ୍ତାରୁ ଗାଡ଼ି ହଟାଉଥିଲେ। ସେହି ସମୟରେ ଏକ ଗାଡ଼ି ପାଖରେ ଜଣେ ମହିଳା ଠିଆ ହୋଇଥିଲେ। ହୋମଗାର୍ଡ ସୋନୁ ମହିଳାଙ୍କୁ ଅସଦାଚରଣ କରିବା ଆରମ୍ଭ କରିଦେଇଥିଲେ। ମହିଳା ରାଗିଯାଇ ତାଙ୍କୁ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଥିଲେ। ସେ ତାଙ୍କୁ ବହୁତ ଗାଳି ମଧ୍ୟ କରିଥିଲେ। ଏହି ସମୟରେ ସେଠାରେ ଅନେକ ଭିଡ଼ ଜମି ଯାଇଥିଲା ଏବଂ ସେହି ସମୟରେ ଉପସ୍ଥିତ ଥିବା କୌଣସି ବ୍ୟକ୍ତି ଘଟଣାର ଭିଡ଼ିଓ କରି ସୋସିଆଲ ମିଡିଆରେ ଭାଇରାଲ କରିଦେଇଥିଲେ। ବର୍ତ୍ତମାନ ଅପଡେଟ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।